ଆଜିର ସମାଜରେ ଅନେକ ସମୟରେ ସୋସିଆଲ ମିଡ଼ିଆ ହେଉ କି ଟିଭି ଆଉ ଖବରକାଗଜରେ ଦେଖିବାକୁ ମିଳୁଛି, ଅନେକ ପୁଅ ଝିଅମାନେ ନିଜ ବାପା ବୋଉ ହଇରାଣ ହରକତ କରିବା ସହିତ ବୃଦ୍ଧାଶ୍ରମ, ଜରାଶ୍ରମ ଛାଡ଼ି ଦେଉଛନ୍ତି। କିନ୍ତୁ ଏଥିରୁ ଆଜି ସମ୍ପୂର୍ଣ୍ଣ ଏକ ନିଆରା ଭାବରେ ପଥଭ୍ରଷ୍ଟ ଯୁବ ସମାଜକୁ ବାଟକୁ ଆଣିବା ପାଇଁ ଏକ ସୁନ୍ଦର ପରମ୍ପରା ସୃଷ୍ଟି କରିଛନ୍ତି ସୁଶୀଲ ଦାସ। ସୂଚନା ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ପନ୍ଦିଆ ଗ୍ରାମର ତିବ୍ରି ବିକ୍ରମ ବିଦୁଲତାଙ୍କ ଏକମାତ୍ର ପୁଅ ସୁଶୀଳ ଓ ଝିଅ ସବିତା ନିଜ ବାପା ମାଆଙ୍କର 50ତମ ବିବାହ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରିବା ସହ ଗ୍ରାମବାସୀଙ୍କ ପାଇଁ ଭୋଜି ଭାତର ଆସର ଏବଂ କିଛି ଅସହାୟ ଲୋକଙ୍କୁ ଲୁଙ୍ଗି, ଗାମୁଛା, ଅର୍ଥ ରାଶି ପ୍ରଦାନ କରିଥିଲେ। ବିବାହ ବାର୍ଷିକ ଉତ୍ସବ ଅବସରରେ ପୁତ୍ର ସୁଶୀଲଙ୍କ ଦ୍ୱାରା ବୃକ୍ଷରୋପଣ, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନେ ନାହିଁ ସେ ଜୀବନ କେବେ ମୋକ୍ଷ ନାହିଁ, ସେ ଜୀବନ କିଛି।
ଏହି ଖୁସିର ଦିନରେ ସୁଶୀଲଙ୍କ ପତ୍ନୀ ଗୀତାଞ୍ଜଳି ଶାଶୁଙ୍କୁ ଏକ ସୁନା ଚେନ୍ ପ୍ରଦାନ କରୁଥିବା ବେଳେ ପୁତ୍ର ସୁଶୀଳ ପିତାଙ୍କୁ ଏକ ସ୍ୱର୍ଣ୍ଣ ମୁଦି ପ୍ରଦାନ କରିଥିଲେ। ସେହିଭଳି ଝିଅ ସବିତା ମାଆଙ୍କୁ ଉପହାର ଦେଇଥିବା ବେଳେ ଜ୍ୱାଇଁ ଅକ୍ଷୟ ଶ୍ୱଶୁରଙ୍କୁ ଉପହାର ଦେଇଥିଲେ। ଆଜିର ଏହି ବିବାହ ବାର୍ଷିକ ଉତ୍ସବ ଅବସରରେ ତି ବିକ୍ରମଙ୍କର ପରିବାର ଓ ଗନ୍ତି କୁଟୁମ୍ବଙ୍କ ଦ୍ୱାରା କେକ୍ କାଟିବା ସହ ମିଠା, ଆଇସ୍କ୍ରିମ୍ ବଣ୍ଟନ କରାଯାଇଥିଲା। ସୁଶୀଳଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳର ଖୁସିର ଲହରୀ ଖେଳିଯିବା ସହ ଅନେକ ଯୁବପିଢ଼ିଙ୍କ ପାଇଁ ଆଦର୍ଶର ପାତ୍ର ହୋଇପାରିଛନ୍ତି। ସୁଶୀଳ ଦିବ୍ରି ବିକ୍ରମ ଓ ବିଦୁରତାଙ୍କ ଏକମାତ୍ର ପୁତ୍ର ସେନା ବିଭାଗରେ ଚାକିରି କରି ଅବସର ନେଇଛନ୍ତି।
ମୋ ବାପା ବୋଉଙ୍କର 50 ବର୍ଷର ବିବାହ ଉତ୍ସବ ପାଳନ କରୁଛୁ। ଏଇଟା ଏଥିପାଇଁ ଆମର ସମାଜକୁ ଗୋଟାଏ ଦର୍ଶାଇବାକୁ ଚାହୁଁଛୁ ଯେ ଆମେ ବାପା ମା ହେଉଛନ୍ତି ଚଳନ୍ତି ଦେବତା, ଯେ ଆମେ ପୂଜା ପାଠ ସବୁ ଜାଗାରେ ଆମେ କରିପାରୁଛୁ, ସବୁ ଦେବଦେବତା, କିନ୍ତୁ ଆମେ ଚଳନ୍ତି ବାପା ମା ଯିଏ, ତାଙ୍କର ଆମେ ଆକ୍ଚୁଆଲି ବହୁତ ସମାଜରେ ଅଛନ୍ତି, ତାଙ୍କୁ ଅବହେଳା କରୁଛନ୍ତି। ତେଣୁ ସମାଜ ଗୋଟାଏ ମୋର କହିବାର ବାର୍ତ୍ତା ଯେ ବାପା ମାଆଙ୍କୁ ସେ ଭକ୍ତି ରହିବା ଦରକାର। ବାପା ମାଆଙ୍କୁ ଅବହେଳିତ କରିବା କଥା ନୁହଁ, କାହିଁକିନା ସେ ଆମର ଚଳନ୍ତି ଦେବତା। ତାଙ୍କ ଯୋଗୁଁ ଆମେ ସଂସାରରେ ତିଷ୍ଠିଛୁ କି ଆମେ ଆଜି ଅବସ୍ଥାରେ ରହିଛୁ। ତେଣୁ ବାପା ମାଆଙ୍କ ପାଇଁ ସମାଜକୁ କହିବା କଥା, ସମସ୍ତେ ଏଭଳି କିଏ ପୁଅର ବାର୍ଥଡ଼େ ପାଇଁ ଖର୍ଚ୍ଚ କରୁଛି, କିଏ ନିଜ ମ୍ୟାରେଜ୍ ପାଇଁ ଏତେ ଖର୍ଚ୍ଚ କରୁଛି, ବାପା ମା ପାଇଁ ସାଧାରଣତଃ କରୁନାହାନ୍ତି। ତେଣୁ ଏତେ ଦୁନିଆରେ ଆମେ ଖର୍ଚ୍ଚ କରିଦେଉଛେ, କିନ୍ତୁ ବାପା ମା ପାଇଁ କରୁନାହାନ୍ତି। ଆମର କହିବା କଥା ସମାଜକୁ ଯେ ଏ ଲାଇନରେ କିଛି କରିବା କଥା। ଆଉ ସମାଜରେ ଲୋକଙ୍କ ପ୍ରତି ସେ ଭକ୍ତି ଭାବନା ଆସିବା ଦରକାର ବାପା ମାଆଙ୍କ। ମୋର ଏଇଥିପାଇଁ ଏଇ ପ୍ରୋଗ୍ରାମ କରିଛି, ବାପା ମାଆଙ୍କ ପାଇଁ ଗୋଟେ ସେବା ଆଉ ମନୋଭାବ ରହିବା ଦରକାର।
ଆଜି କ'ଣ କାର୍ଯ୍ୟକ୍ରମ ରହିଲା?
କାର୍ଯ୍ୟକ୍ରମ ଆମର ଗାଁ ଭୋଜି କରିଛୁ ଆଉ ଦାନ କିଛି ଗରିବ ଲୋକଙ୍କୁ ବାପା ମା ତାଙ୍କର ସ୍ୱଇଚ୍ଛାରେ ଦାନ ଦେଇଛନ୍ତି ତାଙ୍କର ଖୁସିରେ। ଆଉ ଦୁଇଟା ଗଛ ରୋପଣ ପରିବେଶ ସୁରକ୍ଷା ପାଇଁ ଆମର ପ୍ରୋଗ୍ରାମ ରଖିଛୁ।
ନାଁ ସବିତା ଦାସ। ଆଜି ଏ ଅନୁଷ୍ଠାନ ମୋ ବାପା ବୋଉଙ୍କର ଆନିଭର୍ସରୀ ଆମେ ପାଳନ କରୁଛୁ। ସମାଜକୁ ହିଁ ଆମେ କହିବାକୁ ଚାହୁଁଛୁ କି ଆଜି ଯେମିତି ଏ ବୟସରେ ଆମେ ବାପା ମାଆଙ୍କୁ ଗୋଟେ ଦେଖେଇଲୁ, ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଏଇଭଳି ସ୍ନେହ ମମତା ରଖନ୍ତୁ ଆଉ ମନ ଭିତରେ ତାଙ୍କ ପାଇଁ କିଛି କରିକିରି ଦେଖାନ୍ତୁ, ଏଇ ଭଲ ପାଇବା ଦେଖାନ୍ତୁ, ଜଣାନ୍ତୁ ଯେ ସବୁ ଏ ସମାଜକୁ ବାପା ମାଆଙ୍କ ପ୍ରତି ସମସ୍ତଙ୍କର ଏଇଭଳି ସ୍ନେହ ମମତା ରହୁ ଆଉ
ଘର ପଣ୍ଡିଆ।
କହିବେ, ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ ଟିକେ କହିବେ?
ଆଜିର କାର୍ଯ୍ୟକ୍ରମ ତ ବହୁତ ଉଚ୍ଚକୋଟୀର, ଯେ କି ଆଜି ମୋତେ ଗତକାଲି କହିଲା ଲିଟୁ ଯାଇକି ଯେ କି ସେ ଭଣଜା ହେବ, ଯେ କି ତା ବାପାର 50ତମ ବିବାହ ବାର୍ଷିକୀ ପାଳନ କରୁଛି। ମୁଁ ତାକୁ ଶୁଣିଲି, ଆସିଲି, ବାବା, ଆଜିକାଲି ସମାଜରେ ଯେଉଁଭଳି ପିତାମାତାଙ୍କୁ ଅବହେଳା କରୁଛନ୍ତି, କାରଣ ପ୍ରତି ରେଡ଼ିଓ ଖୋଲିଲେ କି ଟିଭି ଖୋଲିଲେ କି ପେପର ନ୍ୟୁଜ୍ ପଢ଼ିଲେ ଯେ କି ପ୍ରତ୍ୟେକ ନା ଗୋଟାଏ ନ୍ୟୁଜ୍ ଆସିବ ଯେ କି କିଏ ବାପାଙ୍କୁ ମାରିଛି, ତା ମାଆକୁ ହଇରାଣ କରିଛି, ବୃଦ୍ଧାଶ୍ରମ, ଏସବୁ ଭିତରେ ଆଜିକାଲିକା ସମାଜରେ ପିଢ଼ିମାନେ
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।